ଓଡ଼ିଶା କଂଗ୍ରେସର 100 ବର୍ଷ ପୂର୍ତ୍ତି ଅବସରରେ ପଦଯାତ୍ରା। ଗାନ୍ଧୀଙ୍କ ଓଡ଼ିଶା ଆଗମନ ଓ ଓଡ଼ିଶା କଂଗ୍ରେସର 100 ବର୍ଷ ପୂର୍ତ୍ତି ଅବସରରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ସ୍ଥିତ ଗାନ୍ଧୀ ପୀଠରୁ ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଇଥିଲା। ଗାନ୍ଧୀ ଆଜିର ଦିନରେ ବେରବୋଇଠାରେ ସର୍ବାଧିକ 7 ଦିନ ରହିଥିଲେ। ଏହି ଦିନକୁ ମନେ ପକାଇବା ପାଇଁ ଓଡ଼ିଶା କଂଗ୍ରେସର 100 ବର୍ଷ ପୂର୍ତ୍ତି ଅବସରରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ଐତିହାସିକ ପଦଯାତ୍ରା ଆୟୋଜନ କରାଯାଇଥିଲା। ପଦଯାତ୍ରାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୁରୀ ଜିଲ୍ଲା ପ୍ରଦେଶ କଂଗ୍ରେସ ସଭାପତି ଅଜିତ ମଙ୍ଗରାଜଙ୍କ ସମେତ ଜଟଣୀ ବିଧାୟକ ସୁର ରାଉତରାୟ ଓ ରାଜ୍ୟ କଂଗ୍ରେସର ବହୁ ବରିଷ୍ଠ ନେତା ଓ ବିଧାୟକ ଯୋଗ ଦେଇଥିଲେ।
ଆଜି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ବେରବୋଇ ଯେଉଁଠି ମହାତ୍ମା ଗାନ୍ଧୀ ରହିଥିଲେ ସେଇଠୁ ପଦଯାତ୍ରା କରିବୁ ଆମେ। କଂଗ୍ରେସ ଦଳ 140 ବର୍ଷର ଦଳ, ଯାହାର ପ୍ରତିଷ୍ଠାତା ସ୍ୱୟଂ ମହାତ୍ମା ଗାନ୍ଧୀ। ଦେଶ ଯଦି ସ୍ୱାଧୀନତା ହେଇଛି କଂଗ୍ରେସ ପାଇଁ, ଭାରତବର୍ଷର ଯାହା ସର୍ବାଙ୍ଗୀନ ଉନ୍ନତି କଂଗ୍ରେସ ପାଇଁ। ଇଏ ସବୁ ଭୋପା ଗୁଡ଼ାକ ଆସିକି ବଡ଼ ବଡ଼ କଥା କହୁଛନ୍ତି। ଏ ନରେନ୍ଦ୍ର ମୋଦି ବଡ଼ ବଡ଼ କଥା କହିଲା, GST ଲଗେଇଦେଲା, ଦରଦାମ କେଉଁଠି ପାଇଲାଣି ଡିଜେଲ ପେଟ୍ରୋଲ। ଚାଷୀ ଭାଇ ଆମେ ବଞ୍ଚିଛେ ଏଇ ନରେନ୍ଦ୍ର ମୋଦି ପାଇଁ ଖତମ। ଆଉ ନବୀନ ପଟ୍ଟନାୟକ ଖାଲି କୁଣ୍ଢଉ କୁଣ୍ଢଉ ଦିନ ଯାଉଛି ନରେନ୍ଦ୍ର ମୋଦିକି। ସେ କ'ଣ ଚାହିଁଲେ ଡିଜେଲ କମେଇ ପାରନ୍ତାନି, ପେଟ୍ରୋଲ କମେଇ ପାରନ୍ତାନି, ଦରଦାମ କମେଇ ପାରନ୍ତାନି? ଲୁଟିବାରେ ଲାଗିଛନ୍ତି ଦୁଇ ଜଣ। ତେଣୁ ଆମେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ କଂଗ୍ରେସ ଭାଇ ଆମେ ଏକ। ମଇଁଷି ସିଂହ ଗୋଟିଏ, ଖାଲି ଫାଟ ଦେଖୁଥବ କିନ୍ତୁ ବାଟ ଗୋଟିଏ।
ଠିକ୍ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ଏବଂ ବେରବୋଇ ଯେତେବେଳେ ଆସିଥିଲେ 7 ଦିନ ଧରି ଏଠି ଅବସ୍ଥାନ କରିଥିଲେ। ଏପରି ଓଡ଼ିଶାର କୌଣସି ସ୍ଥାନ ନାହିଁ ଯେଉଁଠିକି ମହାତ୍ମା ଗାନ୍ଧୀ 7 ଦିନ ଧରି ରହିଥିଲେ। ସେଇଥିପାଇଁ ତାଙ୍କୁ ହିଁ ସ୍ମରଣ କରିବା ପାଇଁ, ତାଙ୍କ ନୀତି ଆଦର୍ଶକୁ ସ୍ମରଣ କରିବା ପାଇଁ ଆମେ ବେରବୋଇରୁ ପଦଯାତ୍ରା ଆରମ୍ଭ କଲୁ। ଏତଦ୍ ବ୍ୟତୀତ କଂଗ୍ରେସ ଦଳର ମଧ୍ୟ 100 ବର୍ଷ ପୁରିଲା ଓଡ଼ିଶାରେ, ତେଣୁ ତାକୁ ବି ମଧ୍ୟ ସ୍ମରଣ କରିବା। ଗାନ୍ଧିଜୀଙ୍କର ନୀତି ଆଦର୍ଶ ସାରା ପୃଥିବୀକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ। ଏଇ ମାର୍ଚ୍ଚ 12ରେ ସେ ଅହମ୍ମଦାବାଦରୁ ଲବଣ ସତ୍ୟାଗ୍ରହ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ସମଗ୍ର ଶକ୍ତିଶାଳୀ ବ୍ରିଟିଶ ସାମ୍ରାଜ୍ୟକୁ ଅସହଯୋଗ ଆନ୍ଦୋଳନ, ସତ୍ୟ ମାର୍ଗରେ ଅସହଯୋଗ ଆନ୍ଦୋଳନ, ଶାନ୍ତି ମାର୍ଗରେ ଅସହଯୋଗ ଆରମ୍ଭ କରି ସେ ବିଶାଳ ଶକ୍ତିକୁ ମଧ୍ୟ ଦୋହଲେଇ ଭାରତକୁ ସ୍ୱାଧୀନତା କରିବା ପାଇଁ ସମର୍ଥ ହେଇଥିଲେ।
ଜିଲ୍ଲା ସ୍କୁଲ ଗସ୍ତ କଲେ ଗଣଶିକ୍ଷା ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଶନିବାର ଅଚାନକ ପୁରୀ ଜିଲ୍ଲା ସ୍କୁଲ ଗସ୍ତ କରିଛନ୍ତି। ଗସ୍ତ ସମୟରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବା ମନ୍ତ୍ରୀ ଦେଖିବାକୁ ପାଇଥିଲେ। ବିନା ଛୁଟି ଦରଖାସ୍ତରେ ଅନୁପସ୍ଥିତ ଥିବା 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଗୋଟିଏ ଦିନ ଦରମା ବନ୍ଦ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଜିଲ୍ଲା ସ୍କୁଲରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ନୂତନ ଢାଞ୍ଚାରେ ପରୀକ୍ଷା କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ପରୀକ୍ଷା ଚାଲିଛି, କେତେ ପରସେଣ୍ଟ କୋର୍ସ ସରିଲା, ଆମେ 30% କରିବା ସତ୍ତ୍ୱେ ମଧ୍ୟ 40% ସରିଲା। ଦେଖାଗଲା କୋର୍ସ ପ୍ରାୟ ଘଟଣା ହେଉଛି 90% ସରିଲାଣି। ମାର୍ଚ୍ଚ ଏଣ୍ଡରେ କୋର୍ସ ପିଲାମାନଙ୍କର ସରିଯିବ। ବାକି ବୋର୍ଡ଼ ଗୋଟେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଗୋଟେ ଏକ୍ଜାମ୍ କରାଉଛି। ଜାନୁଆରୀରେ ଗୋଟେ ଏକ୍ଜାମ୍ କରେଇଥିଲା, ଯେହେତୁ ନୂଆ ପ୍ୟାଟର୍ନ ହେଇଛି। ଫେବୃଆରୀରେ ଗୋଟେ ଏକ୍ଜାମ୍ କରେଇଥିଲା, ପୁଣି ମାର୍ଚ୍ଚ ଏଣ୍ଡକୁ ଗୋଟେ ଏକ୍ଜାମ୍ କରାଉଥିଲେ। ଏକ୍ଜାମ୍ ଗୁଡ଼ିକ ହେଉଛି ନା ନାହିଁ ଘଟଣା ପିଲାଙ୍କ ଠାରୁ, ସରି ଟୁ ସେ, ପିଲାମାନେ କରାଯାଇ ନାହିଁ। ଆକର୍ଡ଼ିଂଲି ମୁଁ ଡିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ମାର୍ଚ୍ଚର ଯେଉଁ ଏକ୍ଜାମ୍ଟା, ସେ ଏକ୍ଜାମ୍ଟା ନିଶ୍ଚିନ୍ତ ଭାବରେ ପୁରୀ ଜିଲ୍ଲାର ସବୁ ସ୍କୁଲରେ ଯେପରି ଭାବରେ ହେବ, ଡିଓ ତାକୁ ଘଟଣା ଦେଖିବେ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଅଲ୍ ଡିଓଜ୍ 30ଟା ଜିଲ୍ଲାରୁ ତାଙ୍କୁ ମୁଁ ଇନଷ୍ଟ୍ରକ୍ଟ କରିବା ପାଇଁ ଚାହେଁ, ଯେଉଁ ମାର୍ଚ୍ଚ ମାସରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ପରୀକ୍ଷାଟା କରାଯାଉଛି, ସେ ପିଲା କଥା ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ପିଲାମାନଙ୍କୁ ସେ ମାର୍ଚ୍ଚରେ ନିଶ୍ଚିନ୍ତ ଭାବରେ ସେଇ ପ୍ୟାଟର୍ନରେ ପିଲାମାନଙ୍କୁ ଏକ୍ଜାମରେ କରାନ୍ତୁ, ଯେଉଁ ଟେଷ୍ଟ ଏକ୍ଜାମ୍ କରାନ୍ତୁ, ତାହେଲେ ପିଲାମାନେ ସେ କୋଶ୍ଚିନ୍ର ପ୍ୟାଟର୍ନଟା ଜାଣିପାରିବେ, ଯେଉଁଟାକି ତାଙ୍କୁ ଏକ୍ଜାମ୍ରେ ବସିଲା ବେଳକୁ ତାଙ୍କୁ ସେଟାକୁ ସୁବିଧା ହେବ।
ଜାନୁଆରୀରେ କରାଯାଇ ନାହିଁ।
ନାଇଁ, ଏଠି ଜାନୁଆରୀ ଫେବୃଆରୀ ଯେହେତୁ କରାଯାଇ ନାହିଁ, ମୁଁ କହିଛି ଡିଓଙ୍କୁ, ହେଡ଼ମାଷ୍ଟରଙ୍କୁ ସୋ କଜ୍ ମାଗିବା ପାଇଁ ଏ ସମ୍ପର୍କରେ। ଆଜି ମଧ୍ୟ ହେଡ଼ମାଷ୍ଟର, ନିଜେ ହେଡ଼ମାଷ୍ଟର ଯେ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ପାଇଁ ଅଲରେଡ଼ି ମୁଁ ଡିଓଙ୍କୁ ଇନଷ୍ଟ୍ରକ୍ଟ କରିଛି। ଏବଂ ମୁଁ ଜାଣିବାକୁ ପାଇଲି ଏଠି ଜାନୁଆରୀ ଫେବୃଆରୀ ଯଦିଓ ୟୁନିଟ୍ ଟେଷ୍ଟ ସେମାନେ ତାଙ୍କ ସ୍କୁଲରେ କରିଛନ୍ତି, but Board of Secondary Education ତରଫରୁ ଯେଉଁ ଏକ୍ଜାମ୍ ତାକୁ ବର୍ତ୍ତମାନ ସେମାନେ କରିବା ପାଇଁ ଯେଉଁଟାକୁ ଆମର ହେଇଛି, ସେଇଟାକୁ ସେ କୋଶ୍ଚିନ୍ ଗୁଡ଼ିକ ଡ୍ର କରିକିରି କରେଇ ନାହାନ୍ତି। ଏ କଥାଟାକୁ ଦେଖିବାକୁ ପାଇଲି। ସେଥିପାଇଁ ମୁଁ ଡିଓଙ୍କୁ କହିଛି ସୋ କଜ୍ ମାଗିବା ପାଇଁ। ବଟ୍ ମୁଁ I will instruct all DEOs ନିଶ୍ଚିତ ଭାବରେ ଆଜି ମୁଁ ଫେରିଲା ପରେ ଯେ ଏଇ ଯେଉଁ ମାର୍ଚ୍ଚ ମାସରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁଟା ପରୀକ୍ଷାଟା ମାର୍ଚ୍ଚ ମାସରେ ଏଣ୍ଡିଂରେ ଆଉ ଥରେ ଥାର୍ଡ଼ଟା ହେବା ପାଇଁ ଯାଉଛି, ଏକ୍ଜାମ୍ ପୂର୍ବରୁ ସେଇ ପ୍ୟାଟର୍ନରେ ପିଲାଙ୍କୁ ପରୀକ୍ଷା ହଲ୍ରେ ପୁଣି ବସାଇବା ଦରକାର। ପିଲାମାନେ କୋଶ୍ଚିନ୍ ସହିତ ଏ ଯେଉଁ ପ୍ୟାଟର୍ନଟା ଯେହେତୁ ଚେଞ୍ଜ ହେଇଛି, କୋଶ୍ଚିନ୍ ସହିତ ପିଲାମାନେ।
ସ୍ୱର୍ଗଦ୍ୱାରଠାରୁ ଶରଧାବାଲି ରାସ୍ତାରେ ଅଧିକ ପରିସ୍ରାଗାର ନିର୍ମାଣ ଦାବି। ପୁରୀ ସହରର ସବୁଠାରୁ ଜନଗହଳିପୂର୍ଣ୍ଣ ରାସ୍ତା ହେଉଛି ଶରଧାବାଲିଠାରୁ ସ୍ୱର୍ଗଦ୍ୱାର। ଶ୍ରୀକ୍ଷେତ୍ରକୁ ଆସୁଥିବା ସମସ୍ତ ଯାତ୍ରୀ ଏହି ରାସ୍ତା ଦେଇ ଚଳପ୍ରଚଳ ବି କରନ୍ତି। ହଜାର ହଜାର ବ୍ୟବସାୟୀ ଏହି ରାସ୍ତା ମଧ୍ୟରେ ବ୍ୟବସାୟ କରି ପେଟ ପୋଷନ୍ତି। ରାଣୀନହର ଓ ରାଜନହର ମଝି ରାସ୍ତା ଏହାର ଜ୍ୱଳନ୍ତ ଉଦାହରଣ। କାକୁଡ଼ିଖାଇ ଛକଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପ୍ରାୟ 1.5 କିମି ରାସ୍ତାରେ ଗୋଟିଏ ମଧ୍ୟ ଶୌଚାଳୟ ନାହିଁ। ପର୍ଯ୍ୟଟକ ଓ ବ୍ୟବସାୟୀଙ୍କ ସମେତ ଲୋକେ ଏଠାରେ ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି। ଏଣୁ ସମ୍ପୃକ୍ତ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଆବଶ୍ୟକ ସଂଖ୍ୟାରେ ପୁରୁଷ ଓ ମହିଳା ପରିସ୍ରାଗାର କରିବାକୁ ବ୍ୟବସାୟୀ ସଂଘ କର୍ମକର୍ତ୍ତା ଯଶୋବନ୍ତ ପାତ୍ର, ଜିତେନ୍ଦ୍ର ରାଉତ, କୃଷ୍ଣଚନ୍ଦ୍ର ସାହୁ, ହରେକୃଷ୍ଣ ସାହୁ, ଶରତଚନ୍ଦ୍ର ସାହୁ, ମାନସ ରଥ, ମଦନ ପାଢ଼ୀଙ୍କ ସମେତ ଆମେ ଶ୍ରୀକ୍ଷେତ୍ରବାସୀଙ୍କ ପକ୍ଷରୁ ଆଜିର ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଜୁନ୍ 28ରୁ ଅମରନାଥ ଯାତ୍ରା। କରୋନା ସଂକ୍ରମଣ ମଧ୍ୟରେ ଅମରନାଥ ଯାତ୍ରା ନେଇ ତାରିଖ ଘୋଷଣା ସହ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଶନିବାର ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ବୈଠକରେ ଜୁନ୍ 28ରୁ ଅମରନାଥ ଯାତ୍ରା ଆରମ୍ଭ ହୋଇ ଅଗଷ୍ଟ 22ରେ ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଅମରନାଥ ଯାତ୍ରା ପାଇଁ ଇଚ୍ଛୁକ ଶ୍ରଦ୍ଧାଳୁମାନେ ଏପ୍ରିଲ 1ରୁ ବିଭିନ୍ନ ରାଜ୍ୟରେ ଥିବା Punjab National Bank, Jammu and Kashmir Bank O Yes ବ୍ୟାଙ୍କର ମୋଟ 446 ଶାଖା ଜରିଆରେ ନାମ ପଞ୍ଜୀକରଣ କରିପାରିବେ। ଏହି ଅବସରରେ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏତଦ୍ ବ୍ୟତୀତ ଯାତ୍ରାରେ ସାମିଲ ହୋଇପାରୁନଥିବା ଶ୍ରଦ୍ଧାଳୁଙ୍କ ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ସକାଳ ଏବଂ ସନ୍ଧ୍ୟା ଆଳତୀର ଲାଇଭ୍ ଟେଲିକାଷ୍ଟ କରାଯିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଲକ୍ଷ୍ୟରେ ଯାତ୍ରା ପଥରେ ବହୁ ସଂଖ୍ୟକ ଯବାନ ମୁତୟନ ହେବେ। ଶ୍ରଦ୍ଧାଳୁଙ୍କ ଉପରେ ରେଡ଼ିଓ ଫ୍ରିକ୍ୱେନ୍ସି ମାଧ୍ୟମରେ ନଜର ରଖାଯିବ। ଗତବର୍ଷ ମହାମାରୀ ଯୋଗୁଁ ଦୃଷ୍ଟିରେ ରଖି ଅମରନାଥ ଯାତ୍ରା ଉପରେ ରୋକ ଲଗାଯାଇଥିଲା। ଶତାବ୍ଦୀ ଏକ୍ସପ୍ରେସ୍ ବଗି ଜଳିଲା, ଯାତ୍ରୀ ନିରାପଦ। ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସ୍ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛି। ଶନିବାର ମଧ୍ୟାହ୍ନରେ ଉତ୍ତରାଖଣ୍ଡର କସ୍ରୋ ଷ୍ଟେସନ ନିକଟରେ ଏହାର ଏକ ବଗି ଜଳିଯାଇଛି। ତେବେ ଜନଜୀବନ କ୍ଷୟକ୍ଷତି ଘଟିନଥିଲେ ବି ବଗିଟି ସମ୍ପୂର୍ଣ୍ଣ ଭସ୍ମ ହୋଇଯାଇଛି। ଟ୍ରେନ୍ କର୍ମଚାରୀଙ୍କ ତତ୍ପରତା ଯୋଗୁଁ ଯାତ୍ରୀମାନଙ୍କୁ ବାହାରକୁ ବାହାର କରି ଅଣାଯିବାର ଏକ ବଡ଼ ଅଘଟଣକୁ ଟାଳି ଦିଆଯାଇଥିବା ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ପୁଲିସ ନିର୍ଦ୍ଦେଶକ ଅଶୋକ କୁମାର କହିଛନ୍ତି, 8ଟି ବଗି ବିଶିଷ୍ଟ ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଶନିବାର ଦିନ 12ଟା 20ରେ ନିଆଁ ଲାଗିଯାଇଥିଲା। C5 ବଗିରେ ନିଆଁ ଲାଗିଥିବା ହେତୁ ରେଳବାଇ କର୍ମଚାରୀମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବା ସହିତ ଏଥିରେ ଥିବା 35 ଜଣ ଯାତ୍ରୀଙ୍କୁ ବାହାର କରି ଆଣିଥିଲେ। ଏହି ବଗିକୁ ଅଲଗା କରିଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ବଗିରେ ଥିବା ଯାତ୍ରୀମାନଙ୍କୁ ଅନ୍ୟ ବଗିକୁ ନିଆଯାଇଥିଲା। ଏହାପରେ ଟ୍ରେନ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଅନୁଧ୍ୟାନରୁ ଜଣାପଡ଼ିଥିବା ରେଳବାଇ ପକ୍ଷରୁ କୁହାଯାଉଛି। ଶତାବ୍ଦୀ ଏକ୍ସପ୍ରେସରେ ଗାର୍ଡ କହିଛନ୍ତି, ଯାତ୍ରୀମାନେ ନିରାପଦ ଅଛନ୍ତି ଓ ସେମାନଙ୍କୁ ଅନ୍ୟ ବଗିରେ ଡେରାଡୁନ ନିଆଯାଇଛି। ମାସ୍କ ନ ପିନ୍ଧିଲେ ବିମାନରୁ ବିଦା। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଜୋର ଧରିଥିବା ବେଳେ କିଛି ରାଜ୍ୟରେ ଲକଡାଉନ ଫେରିଛି। କେତେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ବି ଜାରି କରାଗଲାଣି। ଏସବୁ ମଧ୍ୟରେ ଲୋକଙ୍କ ଅସାବଧାନତାକୁ ଦୃଷ୍ଟିରେ ରଖି ଭାରତ ସରକାର ଆଉ ଏକ କଡ଼ା ପଦକ୍ଷେପ ନେଇଛନ୍ତି। ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି, ଯଦି ସେମାନଙ୍କ ମଧ୍ୟରୁ କେହି ବିମାନ ଭିତରେ ବିନା ମାସ୍କରେ ଧରାପଡ଼ିଲେ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ ଏବଂ ସେମାନଙ୍କୁ ଅନରୁଲି ପାସେଞ୍ଜର ଭାବେ ସବୁଦିନ ପାଇଁ ମାର୍କ କରାଯିବ। Directorate General of Civil Aviation ଯାତ୍ରୀମାନେ ନାକ ଉପରକୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବି ବଜାୟ ରଖିବା ଜରୁରୀ ବୋଲି କୁହାଯାଇଛି। କରୋନା କଟକଣା ମଧ୍ୟରେ ବିମାନ ସେବା ଆରମ୍ଭ କରାଯାଇଥିବା ବେଳେ ଏବେ ଯାତ୍ରୀଙ୍କ ପାଇଁ ଏ ପ୍ରକାର ନିୟମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି DGCA। ପ୍ରଥମ ଡୋଜ୍ ଟିକା ନେଲେ ରତନ ଟାଟା।
ଶନିବାର କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ଟାଟା କମ୍ପାନୀର ଅଧ୍ୟକ୍ଷ ରତନ ଟାଟା। ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି, ଟିକା ନେବା ଅତି ସହଜ ତଥା ଯନ୍ତ୍ରଣାହୀନ। ଅବିଳମ୍ବେ ସମସ୍ତେ ଏହି ଟିକା ନେଇ ସୁରକ୍ଷିତ ରହିପାରିବେ। କରୋନା ସଂକ୍ରମଣକୁ ସମୂଳେ ରୋକିବା ଦିଗରେ ଟିକାକରଣ ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟିକା ନେଇଥିବା କଥା ତାଙ୍କ ଅଫିସିଆଲ ଟ୍ୱିଟରରେ ଘୋଷଣା କରି ସେ ଲେଖିଛନ୍ତି, ସ୍ୱଦେଶ ଟିକାର ପ୍ରଥମ ଡୋଜ୍ ନେଇ ସେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଟିକାକରଣ ମାଧ୍ୟମରେ ଅନେକ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ।